ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଇଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ଚକାଚକା ନୟନ ବା ପତିତ ପାବନଙ୍କର ଦର୍ଶନ କରୁଥିଲେ। ଏବେ ଭକ୍ତବୃନ୍ଦମାନେ ଆଜ୍ଞା ମହାପ୍ରଭୁଙ୍କର ପାଖକୁ ଯାଉଛନ୍ତି ମହାପ୍ରଭୁଙ୍କର ଦର୍ଶନ ଅଭିଳାଷରେ। ଆପଣ ସେର ତାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ମହାପ୍ରଭୁଙ୍କର ଇଏ ଅପୂର୍ବ ଲୀଳା ଆଜ୍ଞା। କାଲି ମହାପ୍ରଭୁଙ୍କର ଅନେକ ପ୍ରକାର ନୀତିକାନ୍ତି ଥିବା ଦ୍ୱାରା ଟିକେ ବିଳମ୍ବରେ ମହାପ୍ରଭୁଙ୍କର ପହଡ଼ ନୀତି ହୋଇଥିଲା। ସେଭଳି ଆଜି ଦ୍ୱାରଫିଟା ମଧ୍ୟ 6:21ରେ ହୋଇଛି। 6:21 ନୀତି ଯେତେବେଳେ ହୋଇଛି, ତାପରେ ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସମ୍ପନ୍ନ ହେଲା ପରେ ପରେ ସମସ୍ତ ଦର୍ଶକ ବନ୍ଧୁମାନେ ବା ସମସ୍ତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ପାଖକୁ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତା ସହିତ ଆପଣ ମଧ୍ୟ ଦେଖୁଛନ୍ତି କିପରି ଭାବରେ ପତିତପାବନ ମଧ୍ୟ ତାଙ୍କର ମଧ୍ୟ ମଙ୍ଗଳ ଆଳତୀ ସରିଛି, ଅବକାଶରେ ବିରାଜମାନ କରିଛନ୍ତି। ସେ ଦର୍ଶନ ମଧ୍ୟ ଆପଣ କରୁଛନ୍ତି। ଆଜି ସୋମବାର। ତା ସହିତ ଆସନ୍ତୁ ଜାଣିବା କାହିଁକି କରାଯାଏ ବେଲବୃକ୍ଷକୁ ପୂଜା ଆଜ୍ଞା। କାହିଁକି ନା ବେଲବୃକ୍ଷ କଥା ଯେତେବେଳେ ଆଜ୍ଞା ଆସେ, ସେ ବେଲବୃକ୍ଷର ପତ୍ର, ଫଳ, ପୁଷ୍ପ, ବେଲ ବୃକ୍ଷର ଡାଳ ମଧ୍ୟ, କାଷ୍ଠ ମଧ୍ୟ ଦରକାର ହୋଇଥାଏ ମହାପ୍ରଭୁଙ୍କର ପୂଜାରେ। ଆଉ ବେଲବୃକ୍ଷକୁ ପୂଜା କରିବା ଦ୍ୱାରା କ'ଣ ପ୍ରାପ୍ତି ହୋଇଥାଏ, ତା ନିଶ୍ଚିତ ଭାବରେ ଜାଣିବା ଦରକାର। ଦର୍ଶନମ ବିଲ୍ୱପତ୍ରಂ ଚ ସ୍ପର୍ଶନମ ପାପନାଶନମ ଅଘୋର ପାପନାଶାୟ ବିଲ୍ୱପତ୍ରମ ସମର୍ପୟାମି। ମହାପ୍ରଭୁଙ୍କୁ ବିଲ୍ୱପତ୍ର ଅତୀବ ପ୍ରିୟ। ପୌରାଣିକର କଥା ଯାହା ଆସିଥାଏ, ଅନେକ ପ୍ରକାରର ବେଲପତ୍ର, ବେଲ ଗଛକୁ ନେଇକି ଆଜ୍ଞା, ବେଲ ବୃକ୍ଷକୁ ନେଇକି ଅନେକ ପ୍ରକାରର କଥା ରହିଛି। ସେଥିପାଇଁ ସେସବୁ ତ ନିଶ୍ଚିତ ଭାବରେ ଜାଣିବା ଦରକାର। କାହିଁକି ନା ମହାପ୍ରଭୁ ସମସ୍ତ ପ୍ରକାରର କୁହାଯାଇଛି ବିସ୍ମୟ ପାଲଟିଛି ମହାପ୍ରଭୁଙ୍କର ସେ ବେଲପତ୍ରର କଥା ରହିଛି। କାହିଁକି ମହାଦେବଙ୍କର ପ୍ରିୟ, ତାହାର ମଧ୍ୟ ରହିଛି କାରଣ। ଆପଣ ଶ୍ରୀଫଳ ଦେଖୁଛନ୍ତି ଆଜ୍ଞା, ନଡ଼ିଆ। କୁହାଯାଇଛି ଦେବାଦେବୀଙ୍କର ପୂଜା ଅର୍ଚ୍ଚନା, ମହାଦେବଙ୍କର ଯେଭଳି ଭାବରେ ବେଲପତ୍ର ପ୍ରିୟ, ଦେବୀଙ୍କର ମଧ୍ୟ ବେଲପତ୍ର ଆଜ୍ଞା ପ୍ରିୟ। ଶିବ ପୁରାଣରେ ବେଲ ଗଛକୁ ଶିବଙ୍କର ସ୍ୱରୂପ ବୋଲି କୁହାଯାଇଛି। ବେଲଗଛ ଯୋଗୁଁ ଘରେ ସକାରାତ୍ମକ ବଜାଇ ରହିଥାଏ ଆଜ୍ଞା। ବେଲଗଛ ଘରର ଉତ୍ତର ପଶ୍ଚିମ କୋଣରେ ଲଗାଇବା ମଧ୍ୟ ଶୁଭ ହୋଇଥାଏ। ଶିବଲିଙ୍ଗରେ ବେଲପତ୍ର ବା ଚଢ଼ାଇବାର ବେଲପତ୍ର ସ୍ୱତନ୍ତ୍ର ଭାବରେ ତାର ନିୟମ ରହିଛି। ବେଲପତ୍ର ଅନେକ ଦିନ ଯାଏ ବାସି ମଧ୍ୟ ହୁଏ ନାହିଁ। ତେଣୁ ବେଲପତ୍ର ଅଭାବରେ ଏହାକୁ ଧୌତ କରି ପୁନର୍ବାର ବ୍ୟବହାର ମଧ୍ୟ କରିପାରିବା ବିଧି ବ୍ୟବସ୍ଥା ରହିଛି। ଭଗବାନ ଶିବଙ୍କର କେବଳ ତ୍ରିଶାଖା ବେଲପତ୍ର ଅର୍ପଣ କରାଯିବା ଉଚିତ, କିନ୍ତୁ ଅଷ୍ଟମୀ, ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ରବିବାର ଦିନ ବେଲପତ୍ର ତୋଳିବା ନିଷେଧ ମଧ୍ୟ ରହିଛି ଆଜ୍ଞା। ନିଷେଧ କିଛି କିଛି ରହିଛି ଆଜ୍ଞା, ତାକୁ କେହି ମଧ୍ୟ ପାଳନ କରନ୍ତି ନାହିଁ ପ୍ରାୟତଃ। ଶିବଲିଙ୍ଗ ଉପରେ ବେଲପତ୍ର ଅର୍ପଣ କରିବା ପାଇଁ ଅନାମିକା, ମଧ୍ୟମା ଓ ବୁଢ଼ା ଆଙ୍ଗୁଷ୍ଠି ବ୍ୟବହାର କରିବା ବିଧି ରହିଛି, ତାକୁ ମଧ୍ୟ ଦେଖିବା ଦରକାର। କାହିଁକି ନା ଅନେକ ପ୍ରକାରର କଥା ଆସିଥାଏ ଶାସ୍ତ୍ରରେ। ସେଇଭଳି ଭାବରେ ଶାସ୍ତ୍ର ତତ୍ତ୍ୱକୁ ନିଶ୍ଚିତ ଭାବରେ ପାଳନ କରିବା ଦରକାର। ଆଉ କୁହାଯାଇଛି ଯେ ବେଲପତ୍ର ଲକ୍ଷ୍ମୀଙ୍କର ଶରୀର ମଧ୍ୟ କୁହାଯାଇଥାଏ। ବେଲପତ୍ର କେବେ ହେଲେ ବାସି ହୁଏ ନାହିଁ ଯେପରି ଭାବରେ, ସେଭଳି ଭାବରେ ବେଲପତ୍ର ତାର ମଧ୍ୟ ଅନେକ ଉପକାରିତା ରହିଛି ଆଜ୍ଞା, ଔଷଧୀୟ ଗୁଣ ମଧ୍ୟ ରହିଛି। ବେଲପତ୍ର, ବେଲ ଫଳର ଗୁଣ ମଧ୍ୟ ରହିଛି। ଓଡ଼ିଆରେ ବେଲ, ବିଲ୍ୱ, ବଙ୍ଗାଳୀରେ ବେଲ, ହିନ୍ଦୀରେ ବେଲ, ତେଲୁଗୁରେ ମଧ୍ୟ ସେଇଭଳି ଭାବରେ ମାଫୁ ରୁଟେଟ୍, ଏଭଳି ଭାବରେ ସଂସ୍କୃତରେ ମଧ୍ୟ ବିଲ୍ୱ। ୟାର ବ୍ୟବହାର ଅନେକ ପ୍ରକାର ରୋଗକୁ ମଧ୍ୟ ଆଜ୍ଞା ପ୍ରତିରୋଧକ ଶକ୍ତି ବଢ଼େଇଥାଏ, ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼େଇଥାଏ। କାହିଁକି ନା କୁହାଯାଇଛି ଏହା ଦ୍ରୁମଜାତୀୟ ଉଦ୍ଭିଦ, ଭାରତର ପ୍ରାୟତଃ ବହୁ ଅଞ୍ଚଳରେ ଏହା ଦେଖାଯାଇଥାଏ। ଗଛଟି କଣ୍ଟାଯୁକ୍ତ, ଫଳର ବାହାର ଆବରଣ ଶକ୍ତ ହୋଇଥାଏ। ପତ୍ର ତିନୋଟି ଶାଖାଯୁକ୍ତ, ଏକତ୍ର ତିନୋଟି ଶାଖା ରହିବାର ଦୃଷ୍ଟିଗୋଚରକୁ ଆସିଥାଏ। ମହାପ୍ରଭୁଙ୍କର, ସଦାଶିବଙ୍କର ଆଜ୍ଞା ଏହା ଅତୀବ ପ୍ରିୟ ଆଜ୍ଞା। ସେଥିପାଇଁ ତ କୁହାଯାଇଛି ବେଲପତ୍ରରେ ମହାଦେବ, ଦେବାଦିଦେବ ଆଜ୍ଞା ସନ୍ତୁଷ୍ଟ ହୋଇଥାନ୍ତି। ଯାହା ପୌରାଣିକର କଥା ଆଜ୍ଞା ଆସିଥାଏ, ମହାଲକ୍ଷ୍ମୀ କ'ଣ କରନ୍ତି ନା ମହାପ୍ରଭୁଙ୍କୁ ପ୍ରାପ୍ତି କରିବା ପାଇଁ କାହାକୁ ଡାକିଲେ ନା ମହାଦେବଙ୍କୁ ପୂଜା କଲେ। ପୂଜା କରିବାର ସଦୃଶ୍ୟ, ଯେତେବେଳେ ପୂଜା କରିଛନ୍ତି ଆଶୁତୋଷ ଆଜ୍ଞା ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାରର ପଦ୍ଧତି ରହିଛି। ସମସ୍ତ ପ୍ରକାର ପଦ୍ଧତିରେ ପୂଜା କଲେ। ପୂଜା କରିବା ପରେ ପରେ ପଦ୍ମପୁଷ୍ପ ଆଜ୍ଞା ଚଢ଼ାଇବାକୁ ଲାଗିଲେ। ସେଇ ପଦ୍ମପୁଷ୍ପ ମହାପ୍ରଭୁଙ୍କର ଆଜ୍ଞା ଯେତେ ପ୍ରିୟ, ଦେବାଧିଦେବ ମହାଦେବଙ୍କର ମଧ୍ୟ ସେଇଭଳି ଭାବରେ ଆଜ୍ଞା ପ୍ରିୟ। ଏଭଳି ଭାବରେ ଚଢ଼ାଉଥାନ୍ତି। ଦେଖିଲେ 1008ରୁ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ପଦ୍ମପୁଷ୍ପ କମ୍ ପଡ଼ିଛି। କ'ଣ କରିବେ? ତ ଆଉ ଥରେ ଯାଇ ଆଣିବା ପାଇଁ ସମ୍ଭବ ନୁହଁ। କାହିଁକିନା ଆଜ୍ଞା ଦେବତାମାନେ ଆଜ୍ଞା ଦେବତାଙ୍କୁ ମଧ୍ୟ ଅର୍ଚ୍ଚନ କରନ୍ତି, ପୂଜନ କରନ୍ତି ଆଜ୍ଞା। ତାର ବିଧି ବ୍ୟବସ୍ଥା ଅନେକ ପୁରାଣ ମାନଙ୍କରେ ଦେଖିବାକୁ ପ୍ରାପ୍ତି ହୋଇଥାଏ। ସେଭଳି ଭାବର ସହିତ ମହାପ୍ରଭୁ ମଧ୍ୟ, ମହାଲକ୍ଷ୍ମୀ ମଧ୍ୟ ସେଇଭଳି ଭାବରେ ସନ୍ତୁଷ୍ଟ କରିବା ପାଇଁ ପୂଜା ଅର୍ଚ୍ଚନା କରିବା ସହିତ ଯେତେବେଳେ କମ୍ ପଡ଼ିଲା, ତାଙ୍କ ଅଙ୍ଗରୁ ଗୋଟିଏ ଅଙ୍ଗ କାଟିକି ଚଢ଼ାଇଥିଲେ ସମ୍ପୂର୍ଣ୍ଣ ଭାବରେ ପଦ୍ମପୁଷ୍ପ। ସେ ଅଙ୍ଗ ଯେଉଁ କାଟିକି ପକେଇଥିଲେ, ସେ ଅଙ୍ଗରୁ ଆଜ୍ଞା ବିଲ୍ୱପତ୍ରର ସୃଷ୍ଟି ଆଜ୍ଞା। ସେଥିପାଇଁ ବିଲ୍ୱର ସମ୍ପୂର୍ଣ୍ଣ ଭାବରେ ଫଳକୁ ମଧ୍ୟ ଶ୍ରୀଫଳ କୁହାଯାଇଥାଏ। ନଡ଼ିଆକୁ ଶ୍ରୀଫଳ କହିବା ଭିତରେ ସେଇଭଳି ଭାବର ସହିତ ଏହି ବିଲ୍ୱ ସମ୍ପୂର୍ଣ୍ଣ ଭାବରେ ଫଳକୁ ମଧ୍ୟ ଶ୍ରୀଫଳ କୁହାଯାଇଥାଏ।
ସେଥିପାଇଁ ଲକ୍ଷ୍ମୀ ବିଲ୍ୱ ବନେ କଦମ୍ବ କୁସୁମେ ଦିବ୍ୟଙ୍ଗନା କୁଞ୍ଜରେ ଶ୍ୱେତେ ଚାଶ୍ୱଗଣେ ବୃକ୍ଷ ଚ ଧବଳେ ଛତ୍ର ଧ୍ୱଜେ ଚାମରେ ଶଙ୍ଖେ ପଦ୍ମବନେ ନରେନ୍ଦ୍ର ଗମନେ ସିଂହାସନେ ଗୋକୁଳେ ସତ୍ୟಂ ସୂର୍ଯ୍ୟଗଣେ ସଦା ନିବସତୁ କୁର୍ବନ୍ତୁ ତେ ମଙ୍ଗଳ। ଲକ୍ଷ୍ମୀ ବିଲ୍ୱବନରେ ଆଜ୍ଞା ବାସ କରନ୍ତି ବୋଲି ପ୍ରମାଣ ରହିଛି। ସେଥିପାଇଁ ବିଲ୍ୱ ବୃକ୍ଷକୁ ପୂଜା କରାଯାଇଥାଏ। ଅନେକ ପ୍ରକାରର ଔଷଧୀୟ ଗୁଣ ଥିବା ଦ୍ୱାରା ସେ ବିଲ୍ୱ ପତ୍ରକୁ, ବିଲ୍ୱ ଗଛକୁ ମଧ୍ୟ ପୂଜା କରାଯାଇଥାଏ। ଆହୁରି ମଧ୍ୟ ବିଲ୍ୱ ଗଛକୁ ଶିବ ସ୍ୱରୂପକୁ ମାନ୍ୟତା ମିଳିଥିବା ଦ୍ୱାରା ବିଲ୍ୱ ଗଛକୁ ମଧ୍ୟ ପୂଜା କରାଯାଇଥାଏ। ଆପଣ ଅପୂର୍ବ ଦୃଶ୍ୟ ଦେଖୁଛନ୍ତି। ପୂଜା ପଣ୍ଡା ସେବକ ପହଞ୍ଚି ବେଶ ଶୃଙ୍ଗାର ମଧ୍ୟ ଆରମ୍ଭ କରିଦେଇଛନ୍ତି। ଆଜି ମଧ୍ୟ ମହାପ୍ରଭୁଙ୍କର ସେଇ ଅପୂର୍ବ ଭାବର ସହିତ ଆଜି ଅଛି ପ୍ରଳମ୍ବାସୁର ବଦ୍ଧ ବେଶ ମଧ୍ୟ ମହାପ୍ରଭୁ ହେବେ। ପ୍ରଳମ୍ବାସୁରକୁ ମହାପ୍ରଭୁ ଯେଉଁ ବଦ୍ଧ କରିଥିଲେ, ସେ ଅନୁସାରେ ଆଜି ମଧ୍ୟ ସେଇଭଳି ଭାବର ସହିତ ଆଜ୍ଞା ବେଶ ମଧ୍ୟ ମହାପ୍ରଭୁଙ୍କର ଅନୁଷ୍ଠିତ କରାଯିବ। ଯେପରି ଭାବରେ ସମସ୍ତ ଅସୁରକୁ ମହାପ୍ରଭୁ ବଦ୍ଧ କରି ଯାଉଛନ୍ତି, ଧେନୁକାସୁରକୁ ମହାପ୍ରଭୁ ବଦ୍ଧ କଲେ, କାଳିୟକୁ ମଧ୍ୟ ଦଳନ କରିଛନ୍ତି, ସେଭଳି ଭାବରେ ପ୍ରଳମ୍ବାସୁର ଆଜ୍ଞା, ଏ ପ୍ରଳମ୍ବାସୁରକୁ ଆଜି ଆଜ୍ଞା ବଦ୍ଧ କରିକି ମହାପ୍ରଭୁଙ୍କର ଆଜି ବେଶ ଅଛି। ପ୍ରଳମ୍ବାସୁରର ଅର୍ଥ ହେଉଛି ଆଜ୍ଞା ବଡ଼ ବାସନା ଆଜ୍ଞା, ବଡ଼ ବାସନା କଥା ଆସିକି ଆସିଥାଏ, ବଡ଼ ବଡ଼ ବାସନା। ଜୀବ ଈଶ୍ୱର ମିଳନର ବାଧକ ହେଉଛି ଆଜ୍ଞା ବାସନା। ଏ ବାସନା ରହିଲେ ଜୀବ ମହାପ୍ରଭୁଙ୍କର ପାଖରେ ମିଳନ ହୋଇପାରେ ନାହିଁ। ସେଥିପାଇଁ ବାସନା ଥିବା ପର୍ଯ୍ୟନ୍ତ ଜୀବ ଈଶ୍ୱର ମିଳନ ଅସମ୍ଭବ ଆଜ୍ଞା। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଇଏ ଶ୍ରୀମନ୍ଦିର, ତା ସହିତ ଅନେକ ପ୍ରକାରର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ବାସନା ବଦ୍ଧ ଶୃଙ୍ଖଳା, ବାସନାରେ ଯିଏ ବଦ୍ଧ ରହିଛନ୍ତି ତାଙ୍କ ପାଇଁ ମହାପ୍ରଭୁ ସଦାସର୍ବଦା ଦୂରେଇ ଯାଆନ୍ତି ଆଜ୍ଞା। କାହିଁକିନା କାମନାର ବିନାଶରେ ଦୁଃଖର ବିନାଶ। ଆମ ଭିତରେ କାମନା ବାସନାକୁ ଯେପର୍ଯ୍ୟନ୍ତ ଆମେ ହତ୍ୟା ନ କରିଛନ୍ତି, ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ପାଇବା ମଧ୍ୟ ଅସମ୍ଭବ। ସେଥିପାଇଁ କୁହାଯାଇଛି, ଶବ୍ଦ ବ୍ରହ୍ମର ଚିନ୍ତନ କଲେ ଅନ୍ତଃକରଣର ବାସନା ଧୀରେ ଧୀରେ ନାଶ ହୋଇଯାଇଥାଏ। କିପରି ଭାବରେ ଆପଣଙ୍କର ବାସନା ଲୁପ୍ତ ହେବ? ବାସନାର ବିଲୋପ ଘଟେଇବା ପାଇଁ ମହାପ୍ରଭୁଙ୍କର ନାମକୁ ଅନ୍ତଃକରଣରେ ଆପଣ କ'ଣ କରିବେ ନା ଶବ୍ଦ ବ୍ରହ୍ମ ଓମ୍କାର, ନହେଲେ କୃଷ୍ଣଙ୍କର ନାମ। ଆପଣ ଦେଖିବେ ଏ କୃଷ୍ଣଙ୍କର ନାମକୁ ମଧ୍ୟ ଯେଉଁମାନେ ଭଜନ କରୁଛନ୍ତି, କୀର୍ତ୍ତନ କରୁଛନ୍ତି, ଲକ୍ଷ୍ୟ କରିଥିବେ ଆପଣ ଥରେ, ତାକୁ ମଧ୍ୟ ଠିକ୍ ଭାବରେ ଉଚ୍ଚାରଣ କରୁନାହାନ୍ତି। କାରଣ ହରେ କୃଷ୍ଣା କୃଷ୍ଣା ହେଇଗଲେ ଆଜ୍ଞା କୃଷ୍ଣଙ୍କୁ ବୁଝେଇବ ନାହିଁ, ତାହା କାହାଙ୍କୁ ବୁଝେଇବ ନା ଦ୍ରୌପଦୀଙ୍କର ନାମ ହେଉଛି କୃଷ୍ଣା। କୃଷ୍ଣ ହରେ କୃଷ୍ଣ, କୃଷ୍ଣ ଆଉ କୃଷ୍ଣା ଭିତରେ ଅନେକ ତଫାତ ରହିଛି। ସେଥିପାଇଁ ତ କୁହାଯାଇଛି ଶବ୍ଦ ବ୍ରହ୍ମ ଇଏ ମନ ଉପରେ ଯେତିକି ପ୍ରଭାବ ପକେଇଥାଏ, ତାକୁ ଉଚ୍ଚାରଣ ମଧ୍ୟ ସେଇ ଭାବରେ କରିବା ଦରକାର ଆଜ୍ଞା। ସେ ଉଚ୍ଚାରଣ ଶୁଦ୍ଧତା ରହିବା ଦରକାର। କାହିଁକି ନା ମହାପ୍ରଭୁଙ୍କର ନାମ ସମସ୍ତଙ୍କୁ ମୁକ୍ତି ପ୍ରଦାନ କରିଥାଏ। ମୁକ୍ତି ପ୍ରଦାନ କରିଥାନ୍ତି ନାମ ଶବ୍ଦ ବ୍ରହ୍ମ। ସେଇଥିପାଇଁ ସେଇ ଶବ୍ଦ ବ୍ରହ୍ମ ମହାପ୍ରଭୁଙ୍କର ନାମକୁ ଭଲ ଭାବରେ ଉଚ୍ଚାରଣ କରନ୍ତୁ। ଆପଣ ଦେଖୁଛନ୍ତି ପତିତ ପାବନଙ୍କର ବେଶ ଶୃଙ୍ଗାର ଚାଲିଛି ଅପୂର୍ବ ଭାବରେ। ପୂଜା ପଣ୍ଡା ସେବକ ଆଜି ଯେହେତୁ ସୋମବାର, ସେଥିପାଇଁ ଧଳା ରଙ୍ଗର ବସ୍ତ୍ରକୁ ଆଚ୍ଛାଦିତ କରାଇ ଦେଉଛନ୍ତି। ତାହାର ଦୃଶ୍ୟ ଆପଣମାନେ ମଧ୍ୟ ଦେଖୁଛନ୍ତି। ଆଜି ମଧ୍ୟ 8ଟା ଠାରୁ ମହାପ୍ରଭୁଙ୍କର ସିଂହଦ୍ୱାରରେ ଯେତେବେଳେ ସେ ପ୍ରଳମ୍ବାସୁର ଆସିବ, ତାର ବଦ୍ଧର ଅପୂର୍ବ ଲୀଳା ମଧ୍ୟ ଆପଣ ଦେଖିବେ। ଯେଉଁ ପ୍ରଳମ୍ବାସୁର କଥା ଆସିଲା, ଇଏ ହେଉଛି ବାସନାର ପ୍ରତୀକ। ବାସନାକୁ ବିନାଶ କରିବାକୁ ହେଲେ ଆମକୁ ଶବ୍ଦ ବ୍ରହ୍ମର ଉଚ୍ଚାରଣ, ଶବ୍ଦ ବ୍ରହ୍ମକୁ ମଧ୍ୟ ମନ ଭିତରେ ସେଥିପାଇଁ ଚିନ୍ତନ କରିବା ଦରକାର। ଧୀରେ ଧୀରେ ବାସନା ମଧ୍ୟ ବିନାଶ ହେଇଯିବ। ରାସଲୀଳାରେ ପ୍ରବେଶ କରିବା ପୂର୍ବରୁ ସବୁ ଦୁର୍ଗୁଣକୁ ନାଶ କରିବା ଦରକାର। ମହାପ୍ରଭୁଙ୍କର ମନ୍ଦିରକୁ ଭିତରକୁ ସମସ୍ତ ଭକ୍ତ ଯାଉଛନ୍ତି ଆଜ୍ଞା, ମନ ଭିତରେ ଦୁର୍ଗମ ଚିନ୍ତା ଆଉ ବାସନାକୁ ସମ୍ପୂର୍ଣ୍ଣ ଭାବରେ ବିନାଶ କରିବାକୁ ପଡ଼ିବ ଆଜ୍ଞା। ଏ ବିନାଶ ଯେପର୍ଯ୍ୟନ୍ତ ଆପଣ କରିନାହାନ୍ତି, ମନ୍ଦିରକୁ ଭିତରକୁ ଯାଇ ମଧ୍ୟ ଦେବତାଙ୍କୁ ଦର୍ଶନ କରି ମଧ୍ୟ କିଛି ଲାଭ ହେବ ନାହିଁ ଆଜ୍ଞା। ମହାପ୍ରଭୁଙ୍କର ଦର୍ଶନ କରୁଥିବେ, ମନ ଭିତରେ କାମନା ବାସନାରେ ଲୁପ୍ତ ରହିଥିବେ, ବୁଡ଼ି ରହିଥିବେ, ଲାଭ କ'ଣ? ଲାଭ କିଛି ନାହିଁ ଆଜ୍ଞା। କାହିଁକି ନା ମହାପ୍ରଭୁ ଶୁଦ୍ଧ ହେବା ଦ୍ୱାରା, ଏ ଶରୀର ଶୁଦ୍ଧ କଥା କୁହାଯାଇ ନାହିଁ ଯେ ଆପଣ ସ୍ନାନ କରିଦେବେ, ଭଲ ବସ୍ତ୍ରଟିଏ ପିନ୍ଧିଦେବେ, ବିଭିନ୍ନ ପ୍ରକାର ଅତର ସେଣ୍ଟକୁ ପତେ ପକେଇଦେବେ, ଇଏ ସିନା ବାହାରର ସଫା ଦେଖାଯିବ, ଚିକଣ ଚାକଣ ହୋଇ ମହାପ୍ରଭୁଙ୍କର ପାଖକୁ ଚାଲିଯିବେ। କିନ୍ତୁ ସମସ୍ତେ ମନେ ରଖିବା ଦରକାର, ମନର ଶୁଦ୍ଧତା ରହିବା ଦରକାର, ଅନ୍ତଃକରଣର ଶୁଦ୍ଧତା ରହିବା ଦରକାର ଆଜ୍ଞା। ଅନ୍ତଃକରଣର ଶୁଦ୍ଧତା ଆଉ ଆମ ମନ ଭିତର, ଆମ ଭିତରର ଶୁଦ୍ଧତା ରହିବାକୁ ହେଲେ ଆଜ୍ଞା କିଛି ବିଧି ଆଚରଣ ରହିଛି, ଯାହା ମୁଁ କହୁଥିଲି ୟା ପୂର୍ବରୁ ବିଲ୍ୱପତ୍ରର କଥା ଆଜ୍ଞା। ବିଲ୍ୱପତ୍ର ଖାଇବା ଦ୍ୱାରା ଆଜ୍ଞା ଆମ ଭିତରେ ଥିବା ସମସ୍ତ ପ୍ରକାରର ରୋଗ ମଧ୍ୟ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ନିରାକରଣ ହୋଇଥାଏ ଆଜ୍ଞା। ଭିତରେ ବିଭିନ୍ନ ପ୍ରକାର ରୋଗ, ଗ୍ୟାସ୍ ଜନିତ ରୋଗ, ସେ ଭିତରେ ରୋଗ ଆଜ୍ଞା, ପେଟ ଜନିତ ରୋଗ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିଲ୍ୱର ପତ୍ର ଖାଇବା ଦ୍ୱାରା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିନାଶ ହୋଇଯାଇଥାଏ। ଶୁଦ୍ଧତା ନ ହେବା ପର୍ଯ୍ୟନ୍ତ, ଏ ଶରୀର ଶୁଦ୍ଧି ନଥିବା ପର୍ଯ୍ୟନ୍ତ ଆଜ୍ଞା, ବାହାରର ଯେତେ ଆଡ଼ମ୍ବରେ ଆପଣ ଗଲେ ମଧ୍ୟ ତାହା ମହାପ୍ରଭୁଙ୍କର ଗ୍ରହଣୀୟ ନୁହଁ ଆଜ୍ଞା। ସେଇଥିପାଇଁ ତ କୁହାଯାଇଛି, ନିଜକୁ ଶୁଦ୍ଧି କରନ୍ତୁ, ଶରୀରର ଶୁଦ୍ଧି କରନ୍ତୁ, ମନର ଶୁଦ୍ଧତା ରଖନ୍ତୁ, କାୟ ମନ ବାକ୍ୟର ଶୁଦ୍ଧତା ରଖନ୍ତୁ। କାୟ ମନ ବାକ୍ୟର ଶୁଦ୍ଧତା ନ ରଖିଲେ କିଛି ହେବ ନାହିଁ ଆଜ୍ଞା। ସେଥିପାଇଁ ଯେତେ ପାରିବେ ମୌନ ଆଚରଣ କରି ଆପଣ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ନାମକୁ ଧୀରେ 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 ଉଚ୍ଚାରଣ କରନ୍ତୁ। ମନ ଭିତରେ ଦେଖିବେ ଶୁଦ୍ଧତା ସେଇଠୁ ହିଁ ପ୍ରାପ୍ତି ହୋଇଥାଏ। ସେଥିପାଇଁ ଯେଉଁମାନେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ଆପଣ ଦେଖୁଛନ୍ତି ଭକ୍ତିପୂତ ଭାବରେ ମହାପ୍ରଭୁଙ୍କର ନାମକୁ ନେଉଛନ୍ତି। ଏଇ ନାମ ନେବା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଆମ ଭିତରେ ଥିବା କଳମସକୁ ମଧ୍ୟ ବିନାଶ କରିଦିଅନ୍ତି ଆଜ୍ଞା। ସେଥିପାଇଁ ତ କୁହାଯାଇଛି, ମହାପ୍ରଭୁ ଯେତେବେଳେ ମଧ୍ୟ ଗୋପୀମାନେ ନାଦ ବ୍ରହ୍ମର ଉପାସକ ଆଜ୍ଞା, ନାଦ ବ୍ରହ୍ମ, ଶବ୍ଦ ବ୍ରହ୍ମ ଏ ସମ୍ପୂର୍ଣ୍ଣ ଭାବରେ, ସେଥିପାଇଁ ମହାପ୍ରଭୁଙ୍କର ଗୋପୀଙ୍କର କଥା ଆଜ୍ଞା ଯେତେବେଳେ ଆସେ, ସେତେବେଳେ ଇଏ ହେଉଛନ୍ତି ନାଦ ବ୍ରହ୍ମର ଆଜ୍ଞା, ଶବ୍ଦ ବ୍ରହ୍ମର ଉପାସକ। ବଂଶୀବାଦନ ହେଉଛି ନାଦ ବ୍ରହ୍ମର ଉପାସନା ଆଜ୍ଞା। ନାଦ ବ୍ରହ୍ମ ମହାପ୍ରଭୁ ହେଉଛନ୍ତି ଦାରୁ ବ୍ରହ୍ମ। ଏଠାରେ ଶବ୍ଦ ବ୍ରହ୍ମ ମଧ୍ୟ ରହିଛି। ମହାପ୍ରଭୁଙ୍କର କଥା ହେଉଛି ମଧ୍ୟ ମହାପ୍ରଭୁଙ୍କର, କାହିଁକି ନା ମହାପ୍ରଭୁଙ୍କର ଯାହା କଥା ଆଜ୍ଞା ସବୁ ଶବ୍ଦ ବ୍ରହ୍ମ। ଗୀତ ବ୍ରହ୍ମ ରହିଛି, ସଙ୍ଗୀତ ବ୍ରହ୍ମ। ସେ ହେଉଛନ୍ତି କ'ଣ ନା ଜୟଦେବ ରଚିତ ଗୀତ ଗୋବିନ୍ଦ ଆଜ୍ଞା। ତା ସହିତ ମହାପ୍ରଭୁଙ୍କର ଅନ୍ନ ବ୍ରହ୍ମ ହେଉଛି ମହାପ୍ରସାଦ। ସେଇଭଳି ଭାବରେ ନାଦ ବ୍ରହ୍ମ ହେଉଛି ମହାପ୍ରଭୁଙ୍କର ବଂଶୀ ସ୍ୱର୍ଣ୍ଣ ଆଜ୍ଞା। ଯେ ପର୍ଯ୍ୟନ୍ତ ବଂଶୀ ନ ବାଜିଛି, ସେ ପର୍ଯ୍ୟନ୍ତ କୃଷ୍ଣ ଦର୍ଶନ ହୋଇପାରିବ ନାହିଁ। ସେଇଭଳି ଭାବରେ ଆମ ଭିତରେ ଯେପର୍ଯ୍ୟନ୍ତ ମନ, ପ୍ରାଣ, ହୃଦୟ ଯେପର୍ଯ୍ୟନ୍ତ ମହାପ୍ରଭୁଙ୍କର ନାମରେ ନାମାୟିତ ନ ହୋଇଛି, ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହେବ ନାହିଁ ମଧ୍ୟ। ସେଥିପାଇଁ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିବାକୁ ପଡ଼ିବ। ସେଥିପାଇଁ କୁହାଯାଇଛି, କୃଷ୍ଣଙ୍କର ଦର୍ଶନ ହୁଏ ନାହିଁ। ବ ହେଲା ବିଷୟାନନ୍ଦ ଆଜ୍ଞା, ଇ ହେଲା ବ୍ରହ୍ମାନନ୍ଦ। ତେଣୁ ଶ୍ରବଣର ଆନନ୍ଦ ହେଉଛି ପ୍ରକୃତ ଆନନ୍ଦ ଆଜ୍ଞା। ଗୋପୀମାନେ ବଂଶୀ ସ୍ୱରରେ ସମ୍ପୂର୍ଣ୍ଣ ଭାବରେ ଲୀନ ହୋଇଯାଉଥିଲେ। ନାଦ ବ୍ରହ୍ମ ତୁଳନାରେ ଅନ୍ୟ ଆନନ୍ଦ ତୁଚ୍ଛ ଆଜ୍ଞା। ଇଏ ଅରୁଣ ବିରାଜମାନ କରିଛନ୍ତି ଆଜ୍ଞା। ଅରୁଣଙ୍କର ଦୃଶ୍ୟ ଆପଣ ଦେଖୁଛନ୍ତି। ସୂର୍ଯ୍ୟଙ୍କର ଇଏ ହେଉଛନ୍ତି ବାହନ ଅରୁଣ। ଅପୂର୍ବ ଦର୍ଶନ ଆପଣ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କରୁଛନ୍ତି। ଧନ୍ୟବାଦ ଯିଏ ଆପଣମାନଙ୍କୁ ଦର୍ଶନ କରାଉଛନ୍ତି ଆଜ୍ଞା, କାହିଁକି ନା ଯାହାଙ୍କର ଦ୍ୱାରା ଆପଣମାନେ ଆଜି ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ପତ୍ରର ଦୃଶ୍ୟମାନ ହେଉନି, ପତ୍ର ରଙ୍ଗ କେବଳ ଦୃଶ୍ୟମାନ ହେଉଛି, ତାର ସହିତ ଅରୁଣ ଦେବତା ଦୃଶ୍ୟମାନ ହେଉଛନ୍ତି। ଆହା, ସେ ପତ୍ର କଥା କହିବା, ବିଲ୍ୱ ପତ୍ର, ବିଲ୍ୱ ଗଛ, ସେଭଳି ଭାବରେ ଇଏ ମଧ୍ୟ ଗୋଟିଏ ପତ୍ର ଆପଣ ଦେଖୁଛନ୍ତି, ଯାହାକି ଦୁର୍ଲଭା ମଧ୍ୟ କୁହାଯାଇଥାଏ। ସେ ଦୁର୍ଲଭାର ପତ୍ର ମଧ୍ୟରେ ଆପଣ ଅରୁଣଙ୍କର ଦର୍ଶନ କରୁଛନ୍ତି। ଦୁର୍ଲଭ, ଦୁର୍ଲଭା, ଦୁର୍ଲଭ ମନୁଷ୍ୟ ଜନ୍ମ ଆଜ୍ଞା। ସେଇ ମନୁଷ୍ୟ ଜନ୍ମରେ ଆଜ୍ଞା ମହାପ୍ରଭୁଙ୍କୁ ଆପଣ ସଦା ସର୍ବଦା ମନ ଭିତରେ ସ୍ଥାପନା କରନ୍ତୁ। ନାଦ ବ୍ରହ୍ମ ତୁଳନାରେ ସବୁ ଆଜ୍ଞା ସବୁ କିଛି ତୁଚ୍ଛ ଆଜ୍ଞା। ସେଥିପାଇଁ ଗୋପୀମାନେ ଘରେ ବସି ଆଜ୍ଞା ବଂଶୀ ଶବ୍ଦକୁ ଶୁଣୁଥିଲେ, ଭଗବାନଙ୍କର ଲୀଳାକୁ ମଧ୍ୟ ସେମାନେ ଦର୍ଶନ କରିପାରୁଥିଲେ। ଗୋପୀମାନେ ଦୂରଦର୍ଶନ ବା ଦୂରରେ ଶ୍ରବଣ ସିଦ୍ଧି ଲାଭ କରିଥିଲେ। ଆପଣମାନେ ମଧ୍ୟ ଦୂରରେ ଥାଇ ସେଇଭଳି ଭାବର ସହିତ ଆଜ୍ଞା ମହାପ୍ରଭୁଙ୍କର ସହିତ ସମ୍ପର୍କ ସ୍ଥାପନା କରୁଛନ୍ତି ଆଜ୍ଞା। ଯାହାର ନୀଳଚକ୍ରର ଦର୍ଶନ କରୁଛନ୍ତି, ନୀଳଚକ୍ରର ସେଇ ପତିତ ପାବନ ବାନାର ଦୃଶ୍ୟ ଦେଖୁଛନ୍ତି, ଆଉ ଗୋଟିଏ ପାର୍ଶ୍ୱରେ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। କାଲି ପତିତ ପାବନ ନୀଳଚକ୍ରରେ ମଧ୍ୟ ଯେହେତୁ ଏକାଦଶୀ, ବିଭିନ୍ନ ପ୍ରକାରର ମାଳା ମଧ୍ୟ ଲାଗି ହୋଇଛି, ତାର ଦୃଶ୍ୟ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଆଜ୍ଞା ଘରେ ବସି ଯେପରି ଭାବରେ ଦୂରରୁ ମଧ୍ୟ ଦର୍ଶନ କରିପାରୁଥିଲେ, ଆପଣମାନେ ମଧ୍ୟ ସେଇଭଳି ଭାବରେ ଆଜ୍ଞା ଦୂରରେ ବସି ମଧ୍ୟ ଦର୍ଶନ ଲାଭ କରିପାରୁଛନ୍ତି ଆଜ୍ଞା। ଗୋପୀମାନେ କହୁଥିଲେ, କୃଷ୍ଣଙ୍କୁ ଦର୍ଶନ କରି ଆମେ ନୟନ ସଫଳ ହେଲା, କୃଷ୍ଣଙ୍କର ଦର୍ଶନ ବିନା ନୟନ ସଫଳ ହୁଏ ନାହିଁ। ସେଇଭଳି ଭାବରେ ଆପଣ ସକାଳେ ଉଠିବା ସମୟରେ ଉଠିବା ଠାରୁ ଶୟନକୁ ଯିବା ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଶ୍ରୀକ୍ଷେତ୍ରର ସିଂହଦ୍ୱାର ଦର୍ଶନ, ପତିତ ପାବନ ଦର୍ଶନ, ପତିତ ପାବନ ବାନାର ଦର୍ଶନ, ଇଏ ମଧ୍ୟ ଆପଣ ଦୂରରୁ ରହି ମଧ୍ୟ ଦର୍ଶନ କରୁଛନ୍ତି। ଏ ଦର୍ଶନ ଦ୍ୱାରା ସଫଳତା ପ୍ରାପ୍ତି ହୋଇଥାଏ। କେଉଁ ସଫଳତା ନା ଆଜ୍ଞା, କୁହାଯାଇଛି ଅନେକ ପ୍ରକାରର ସଫଳ। ନୟନ ସଫଳ ହୋଇଯାଇଥାଏ। କୃଷ୍ଣଙ୍କର ଦର୍ଶନ ବିନା ନୟନ ସଫଳ ହୁଏ ନାହିଁ ଆଜ୍ଞା। କାହିଁକି ନା ଆମକୁ କର୍ଣ୍ଣ ମିଳିଛି କ'ଣ ପାଇଁ? ସୁଧୀଜନମାନେ ସମସ୍ତେ, ଭକ୍ତ ବୃନ୍ଦମାନେ, ଯେଉଁମାନେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ମନେ ରଖିଥାନ୍ତୁ ଆଜ୍ଞା, ଏ କାନ ମିଳିଛି କ'ଣ ପାଇଁ ନା ମହାପ୍ରଭୁଙ୍କର କଥାକୁ ଶ୍ରବଣ କରିବା ପାଇଁ। ଇଏ ଆଖି ମିଳିଛି କ'ଣ ପାଇଁ ନା ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଏ ପାଟି ମିଳିଛି କ'ଣ ପାଇଁ ନା ମହାପ୍ରଭୁଙ୍କର କଥା କହିବା ପାଇଁ, ମହାପ୍ରଭୁଙ୍କର ନାମକୁ ଜପ କରିବା ପାଇଁ, ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିବା ପାଇଁ ଏ ପାଟି ମିଳିଛି ଆଜ୍ଞା। ଏ ପାଦ ମିଳିଛି କ୍ଷେତ୍ର ଭ୍ରମଣ କରିବା ପାଇଁ। ଏ ହାତ ମିଳିଛି ମହାପ୍ରଭୁଙ୍କର ନାମରେ କରତାଳି ମାରିବା ପାଇଁ ଆଜ୍ଞା। ଏ ସମସ୍ତ ଆଜ୍ଞା ମିଳିଛି ମହାପ୍ରଭୁଙ୍କର ପାଇଁ ଆଉ ମହାପ୍ରଭୁଙ୍କୁ ମଧ୍ୟ ଭଜିବା ପାଇଁ ଆଜ୍ଞା। ସେଇଥିପାଇଁ ତ କୁହାଯାଇଛି, ନରତନୁ ନୁହେଁ ବିଳାସ ଭୂଇଁ, ନରତନୁ ହରି ଭଜିବା ପାଇଁ। ନରତନୁ ନୁହେଁ ବିଳାସ ଭୂଇଁ ଆଜ୍ଞା, ବିଳାସର କ୍ଷେତ୍ର ନୁହଁ ଆଜ୍ଞା। ଇଏ ନର, ଇଏ ହୃଦୟ, ଇଏ ଯେଉଁ ଆମେ ଶରୀର ପ୍ରାପ୍ତି ହେଇଛନ୍ତି, ଇଏ ଆମକୁ ଏଇଭଳି ଭାବରେ ମାଗଣାରେ ମିଳିନାହିଁ ଯେ ଆମେ କେବଳ ଭୋଗ ବିଳାସରେ ବିତେଇ ଦେବା ଆଜ୍ଞା। ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ଯଦି ବିତେଇବା ତ ମହାପ୍ରଭୁଙ୍କର ନାମ ଉଚ୍ଚାରଣ କରି, ମହାପ୍ରଭୁଙ୍କର ନାମ ଗାନ କରି। ଆହା, ଅପୂର୍ବ ଦୃଶ୍ୟ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଇଏ ହୃଦ ପଦକ ଆଜ୍ଞା। ହୃଦୟରେ ମହାପ୍ରଭୁଙ୍କର ବଡ଼ ସିଙ୍ଗାର ବେଶରେ ଲାଗିଥାଏ। ସେ ଦୃଶ୍ୟ ଆପଣମାନେ ଅବଲୋକନ କରୁଛନ୍ତି। ଜଣେ ସେବକ ନେଇ ଆସୁଛନ୍ତି କିପରି ଭାବରେ ସେ ହୃଦ ପଦକ, ଯାହାର ଆପଣମାନେ ଦର୍ଶନ କରୁଥିଲେ। ସେଇଭଳି ଭାବରେ ହୃଦୟକୁ ମଧ୍ୟ ମହାପ୍ରଭୁଙ୍କର ପାଖରେ ରଖନ୍ତୁ ନା। କୁହାଯାଇଛି ଯେ ମହାପ୍ରଭୁଙ୍କୁ ହୃଦୟରେ କିଛି ରଖ ନାହିଁ। କୁହାଯାଇଛି ମହାପ୍ରଭୁଙ୍କର ଜଣେ ଗୋପୀ ବଂଶୀକୁ ପଚାରିଲା, ଆରେ ସଖୀ, ତୁ ଏପରି କି ପୁଣ୍ୟ କରିଛୁ ଯେ ପ୍ରଭୁ ତତେ ଏତେ ଆପଣାର କରିଛନ୍ତି? ବଂଶୀ କହିଲା, ଦେଖୁନୁ, ମୋ ପେଟରେ କିଛି ନାହିଁ। ବଂଶୀର ଦେଖିବେ ପେଟ ଭିତରେ କିଛି ନାହିଁ। ଅପୂର୍ବ କଥା ଆଜ୍ଞା, ପେଟରେ କିଛି ନାହିଁ, ମୁଁ ହୃଦୟରେ କିଛି ରଖି ନାହିଁ ମଧ୍ୟ। କିଛି ରଖନ୍ତୁ ନାହିଁ, କାହିଁକି ନା ଯାହାକୁ କହିବା କଥା କହିଦିଅନ୍ତୁ, କହିଦେଲେ ସରିଯିବ ଆଜ୍ଞା। ମନ ଭିତରେ ରଖି ଲାଭ କ'ଣ? ତାକୁ ପେଟ ଭିତରେ ରଖି କିଛି ଲାଭ ନାହିଁ। ହୃଦୟ ସଫା ରଖନ୍ତୁ ଆଜ୍ଞା। ମୋ ହୃଦୟରେ ମଧ୍ୟ କିଛି ନାହିଁ, ବଂଶୀ କହୁଛି ଆଜ୍ଞା। ମୋର ମନ ହୃଦୟ ନିର୍ମଳ। ଯିଏ ନିଜ ପେଟରେ ରୋଗ, ଦ୍ୱେଷ, ଈର୍ଷା କିଛି ରଖେ ନାହିଁ, ସେ ଭଗବାନଙ୍କର ପ୍ରିୟ ହୋଇଥାଏ ଆଜ୍ଞା। ଯିଏ ବଂଶୀ ପରି ଖୋଲା, ସେ ଭଗବାନଙ୍କୁ ପାଏ। ଜଡ଼ ଶରୀର ବା କୁହାଯାଇଛି ଜଡ଼ ଶରୀରରେ, ଆହା, ଅପୂର୍ବ ଦୃଶ୍ୟ ଆପଣ ଦେଖୁଛନ୍ତି। ରାମଦୟା ପରିଷଦ ରଘୁନାଥ ବିରାଜମାନ କରିଛନ୍ତି ଆଜ୍ଞା। ନୀଲାମ୍ବୁଜଶ୍ୟାମଲକୋମଲାଙ୍ଗମ ସୀତା ସମାରୋପିତବାମ ଭାଗମ ପାଣୌ ମହାସାୟକ ଚାରୁ ଚାପମ ନମାମି ରାମಂ ରଘୁବଂଶନାଥମ। ରାମଦୟା ପରିଷଦ ସମ୍ପୂର୍ଣ୍ଣ ଭାବରେ ଦେଖୁଛନ୍ତି ଆପଣ ଅପୂର୍ବ ଦୃଶ୍ୟ, ଯେଉଁଠାରୁ ଆଜ୍ଞା ରାମରତ୍ନ ମହାରାଜ ଯାଙ୍କୁ ପ୍ରତିଷ୍ଠା କରିଥିଲେ, ଆଉ ପ୍ରତିଷ୍ଠା କରି ସମ୍ପୂର୍ଣ୍ଣ ଭାବରେ ରାମଚରିତ ମାନସର ପଠନ ଏ ଓଡ଼ିଶାରେ ଆଜ୍ଞା, ରାମଚରିତ ମାନସର ପଠନ କିପରି ଭାବରେ କରାଯିବ, କିପରି ଭାବରେ ତାକୁ ଭଲ ଭାବରେ ସମସ୍ତେ ବୁଝିପାରିବେ, ଆଉ ସମସ୍ତେ କିପରି ଭାବରେ ରାମଙ୍କର କଥାକୁ ଜାଣିପାରିବେ, ସେଥିପାଇଁ ଅନେକ ଭାବରେ ପ୍ରଚେଷ୍ଟା କରିଥିଲେ ଆଜ୍ଞା। ସେଇ ସ୍ଥାନର ଦୃଶ୍ୟ ଆପଣ ଦର୍ଶନ କରୁଥିଲେ। ରାମଦୟା ପରିଷଦ କୁହାଯାଇଛି, ମହାପ୍ରଭୁ ସେଭଳି ଭାବରେ ଷଡ଼ ଋତୁର ମାଡ଼ ମୁଁ ଖାଇଛି, ପେଟରୁ ଖୋଲା କରିଛି, ମୁଁ ଚୁପ୍ ରହି କଷ୍ଟ ସହିଛି, ଭଗବାନ ମୋତେ ପସନ୍ଦ କଲେ ଆଜ୍ଞା। ଯେତେ ଦୁଃଖ ଆସିଲେ ବି ଧୈର୍ଯ୍ୟ ଧର, କମ୍ ଖାଲରେ ସମ୍ପୂର୍ଣ୍ଣ ଭାବରେ ଶରୀର ନିରୋଗ ରୁହ, କମ୍ ଖାଇ ମଧ୍ୟ ଶରୀରକୁ ନିରୋଗ ରଖ। ବଂଶୀ ଭଗବାନଙ୍କର ଇଚ୍ଛା ଅନୁସାରେ କାମ କରେ। ଯେଉଁଭଳି ଭାବରେ ମହାପ୍ରଭୁ ବଜାନ୍ତି, ଈଶ୍ୱରଙ୍କର ଇଚ୍ଛା ବା ଇଚ୍ଛାକୁ ବା ବାଣୀକୁ ପ୍ରକାଶ କର। ବଂଶୀର ମଧୁର ସ୍ୱର୍ଣ୍ଣ ଶୁଣି ସମସ୍ତେ ଆନନ୍ଦ ପାଆନ୍ତି। ଯିଏ ଦୁଃଖ ସହେ ତାର ତାପ ଜଳି ଯାଇଥାଏ। କାହାକୁ କଟୁ କଥା କହୁନାହିଁ, ସମସ୍ତଙ୍କୁ ମଧୁର ବଚନ କୁହ। ଶବ୍ଦବାଣୀକୁ ସହଜରେ ଭୁଲି ହୁଅ ନାହିଁ, ଭୁଲନ୍ତୁ ନାହିଁ ମଧ୍ୟ। କିଛି କଠୋର କଥା କହିବାକୁ ଥିଲେ ପ୍ରେମର ସହିତ କୁହ ନା, ତାହା ଆଜ୍ଞା କଠୋରତା ଲାଗିବ ନାହିଁ। ଇଏ ଅପୂର୍ବ କଥା ଆଜ୍ଞା। ସେଥିପାଇଁ କିଛି କଥା, କିଛି କଠୋର କଥା କହିବାକୁ ଥିଲେ ପ୍ରେମର ସହିତ କୁହ। ବଂଶୀ ଏକୁଟିଆ ଥିବା ବେଳେ ମୌନ ଥାଏ, ଈଶ୍ୱରଙ୍କୁ ଧ୍ୟାନ କରେ ଆଜ୍ଞା। ଈଶ୍ୱରଙ୍କୁ ଧ୍ୟାନ କଲାବେଳେ ମୌନ ରୁହ ମଧ୍ୟ। ସେଥିପାଇଁ ମୌନର ଅର୍ଥ ମଧ୍ୟ କିଛି କୁହାଯାଏ ନାହିଁ। ମୌନ, ମନର ମୌନ ହିଁ ସର୍ବୋତ୍ତମ ହେଲା ଆଜ୍ଞା। ମୌନତା, ମନକୁ ସ୍ଥିରତା ରଖନ୍ତୁ। ଆପଣ ପାଟି ବନ୍ଦ କରିଦେବେ, କିନ୍ତୁ ମନକୁ ବନ୍ଦ କରିବାକୁ ହେଲେ, ସ୍ଥିରତା ଆଣିବାକୁ ହେଲେ ସେତିକି ଆପଣଙ୍କୁ ମହାପ୍ରଭୁଙ୍କର ନାମକୁ ଜପ କରିବାକୁ ପଡ଼ିବ ଆଜ୍ଞା। ବଂଶୀ ଶବ୍ଦ ଶୁଣି ବୃକ୍ଷ ବି ଆନନ୍ଦିତ ହୋଇଅଛନ୍ତି। ସେଥିପାଇଁ ତ କୁହାଯାଇଛି, ଶୃମୁତୁ ଚ ସୋ ଯଥାୟତ। ବୃକ୍ଷ ମନ୍ଦ ଝରି ପଡ଼େ ଆଜ୍ଞା, ଏହାର ବୃକ୍ଷର ଆନନ୍ଦ ଅଶ୍ରୁ କୁହାଯାଇଥାଏ। ବଂଶୀ ରୂପକୁ ଯେତେବେଳେ ବଂଶୀ ଥିଲା, ଲୋକଙ୍କର ଉପକାର କରୁଥିଲା। ବାଉଁଶ ରୂପରେ ଥିଲେ ମଧ୍ୟ ପ୍ରଥମେ ଉପକାର କରୁଥିଲା, ଲୋକଙ୍କର ଉପକାର କରୁଥିଲା। ବଂଶୀ ହେବାରୁ ଘର ଉଜାଡ଼ି ଦେଲା ବୋଲି କହିଥାନ୍ତି। କିନ୍ତୁ କହ୍ନେଇର ବଂଶୀ ସ୍ୱର ଯିଏ ଶୁଣିଲା, ସେ ଘରେ ରହିବାକୁ ଚାହିଁଲା ନାହିଁ। ବୃକ୍ଷମାନେ କହୁଥିଲେ, ଆମର ଏ କନ୍ୟା ବା କୃଷ୍ଣଙ୍କର ପାଟରାଣୀ ହୋଇଛି ଆଜ୍ଞା ବଂଶୀ। ଏ କନ୍ୟା ଘର ରକ୍ଷା କରିବା ପରିବର୍ତ୍ତେ ଘର ଉଜାଡ଼ି ଦେଉଛି। ତେଣୁ ବୃକ୍ଷମାନେ ଶୋକାତୁର ହୋଇ ଅଶ୍ରୁର ମଞ୍ଜୁଳତା ଧାରଣ କରୁଥିଲେ। ଧନ୍ୟା ହିରଣ୍ୟାକର୍ଷ୍ୟಂ ବେଣୁ ରଚିତಂ ସହ କୃଷ୍ଣ ସାରଃ। ଏ କୃଷ୍ଣ ସାର ମୃଗ ମଧ୍ୟ ସେଇଭଳି ଭାବରେ ବିଚରଣ କରୁଥାଏ ଆଜ୍ଞା। ସେ ବଂଶୀର କଥା କ'ଣ ବା କହିବା? କୁହାଯାଇଛି कि श्याम तेरी बंसी के बंसी ने क्या सीमित किया, तक तन का रहा न हुस मेरे मन का हरि लिया। ମନକୁ ମଧ୍ୟ ମହାପ୍ରଭୁ ହରି ନିଅନ୍ତି। ମହାପ୍ରଭୁଙ୍କର ଦେଖନ୍ତୁ ବେଶ ଶୃଙ୍ଗାର ମଧ୍ୟ ପ୍ରାୟତଃ ବିଭିନ୍ନ ଅଳଙ୍କାରରେ ମହାପ୍ରଭୁ ମଣ୍ଡିତ ହୋଇସାରିଲେଣି। ଆଉ ଅଳ୍ପ ସମୟ ଭିତରେ ମହାପ୍ରଭୁଙ୍କର ପୁଷ୍ପ ଅଳଙ୍କାରରେ ମଧ୍ୟ ମଣ୍ଡିତ ହେବେ। ଯେଉଁ ବେଶ ଶୃଙ୍ଗାରକୁ ଆପଣମାନେ ଦର୍ଶନ କରୁଛନ୍ତି, ସେଇଭଳି ଭାବର ସହିତ ମହାପ୍ରଭୁ ଆଜ୍ଞା ଆକାଳିତ ଦେଖିଥିବେ କିପରି ଭାବରେ ବଂଶୀକୁ ଧାରଣ କରି ମହାପ୍ରଭୁ ଗମନ କରୁଥିଲେ। ସେଇ ବଂଶୀର କଥା ବା ଆମେ କ'ଣ କହିବା? ମହାପ୍ରଭୁ ଆଜ୍ଞା ସଦା ସର୍ବଦା କିଛି ନା କିଛି ଲୀଳା କରନ୍ତି ଆଜ୍ଞା। ସେଇ ଲୀଳାର ସଦା ସର୍ବଦା ଆପଣମାନେ ଦର୍ଶନ କରନ୍ତୁ। ପତିତ ପାବନଙ୍କର ତ ବେଶ ଶୃଙ୍ଗାର ଚାଲିଛି, ତା ସହିତ ମହାପ୍ରଭୁଙ୍କର ଭିତର କାଠ ଆଜ୍ଞା ଦର୍ଶନ ଚାଲିଛି। ଭିତରେ ମହାପ୍ରଭୁଙ୍କର ମଇଲମ ହୋଇ ତଡ଼ପ ଲାଗି ମହାପ୍ରଭୁଙ୍କର କରାଯାଇ ଅବକାଶ ନୀତି, ମହାପ୍ରଭୁଙ୍କର ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ଅବକାଶ ପରେ ପରେ ମହାପ୍ରଭୁଙ୍କର ମଧ୍ୟ ଅପୂର୍ବ ଭାବର ସହିତ ଅନନ୍ୟ ଦର୍ଶନ ରହିଛି। ଯେଉଁ ଦର୍ଶନ ଯେ କି ବେଶ ଶୃଙ୍ଗାର, ବେଶ ଶୃଙ୍ଗାର ପରେ ପୁନର୍ବାର ମହାପ୍ରଭୁଙ୍କର କିଛି ସମୟ ପାଇଁ ଦର୍ଶନ ମଧ୍ୟ ବନ୍ଦ ରହିଯାଇଥାଏ। ଦେଖୁଛନ୍ତି କିପରି ଭାବରେ ବାରିକେଡ଼ରେ ଲାଇନ୍ ମାଧ୍ୟମରେ ସମସ୍ତେ ଆସୁଛନ୍ତି। ସମସ୍ତଙ୍କର ଶୃଙ୍ଖଳା ଦର୍ଶନ ପାଇଁ ଇଏ ବିଧି ବ୍ୟବସ୍ଥାକୁ ମଧ୍ୟ କରାଯାଇଛି। ଯେଉଁ ବିଧି ବ୍ୟବସ୍ଥାକୁ ଆପଣମାନେ ମଧ୍ୟ ଘରେ ବସି ଆଜ୍ଞା ସମସ୍ତ ପ୍ରକାର ଦେଖିପାରୁଛନ୍ତି। କାଲି ଏକାଦଶୀ ଥିଲା, ସେଥିପାଇଁ ଯେଉଁମାନେ ଆଜିର ଦ୍ୱାଦଶୀ ମଧ୍ୟ ରହିଛି, ଦ୍ୱାଦଶୀର ମହତ୍ଵ ମଧ୍ୟ ଅନେକ ପ୍ରକାର ରହିଛି। ସେଇ ଦ୍ୱାଦଶୀର ମହାପ୍ରଭୁଙ୍କୁ ଟିକେ ଦର୍ଶନ କରି ମହାପ୍ରଭୁଙ୍କର ତୁଳସୀ ଟିକେ ପାଇବା, ମହାପ୍ରଭୁଙ୍କର ସ୍ନାନ ଜଳ ପାଇ ତାଙ୍କର ସମସ୍ତ ପ୍ରକାର ବ୍ରତର ମଧ୍ୟ ପାରାୟଣକୁ ବଢ଼େଇଥାନ୍ତି। ସେଥିପାଇଁ ମଧ୍ୟ ମହାପ୍ରଭୁଙ୍କର ପାଖକୁ ଧାଇଁ ଆସିଥାନ୍ତି। ଅପୂର୍ବ ଭାବର ସହିତ ଆପଣ ମହାପ୍ରଭୁଙ୍କର ସେଇ ବେଶ ଶୃଙ୍ଗାରକୁ ଦର୍ଶନ କରୁଛନ୍ତି। କୁହାଯାଇଛି ଯେ ମହାପ୍ରଭୁଙ୍କର ଏଇ ବେଶ ଶୃଙ୍ଗାର ଆଜି ମଧ୍ୟ ମହାପ୍ରଭୁଙ୍କର ସେଭଳି ଭାବରେ ପ୍ରଳମ୍ବାସୁରବଦ୍ଧ ବେଶ ଆଜ୍ଞା ରହିଛି। ଏ ପ୍ରଳମ୍ବାସୁରବଦ୍ଧ ବେଶ କଥା ଯେତେବେଳେ ଆଜ୍ଞା ଆସେ, ଏ ସ୍ୱତନ୍ତ୍ରତା ମହାପ୍ରଭୁଙ୍କର ସବୁ ରହିଛି। ଆଉ ସ୍ୱତନ୍ତ୍ର ଆଉ ସର୍ବତନ୍ତ୍ର ମଧ୍ୟ ମହାପ୍ରଭୁଙ୍କର ସବୁ ନୀତି ରୀତି ଆଜ୍ଞା ସ୍ୱତନ୍ତ୍ର ଆଉ ସର୍ବତନ୍ତ୍ର। ଏ କାରଣ ନା ମହାପ୍ରଭୁ ଆଜ୍ଞା ଏଠାରେ ଦାରବୀ ତନୁ ଧାରଣ କରି କିଛି ନା କିଛି ଲୀଳା କରିଥାନ୍ତି। ପ୍ରତ୍ୟେକ ଦିନ ସେଇଭଳି ଭାବରେ ମହାପ୍ରଭୁ ଆଜ୍ଞା ଲୀଳା କରୁଛନ୍ତି। ଲୀଳାମୟ ଆଜ୍ଞା, ତାଙ୍କର କଥା କ'ଣ ବା କହିବା। ମହାପ୍ରଭୁଙ୍କର ଇଏ ଅପୂର୍ବ ରୂପ ଲାବଣ୍ୟରେ ଆଜ୍ଞା ସମସ୍ତଙ୍କୁ ମୋହିତ କରିଥାନ୍ତି। ଜନମାନସରେ ମହାପ୍ରଭୁ ସମସ୍ତଙ୍କୁ ଆଜ୍ଞା ସେଇଭଳି ଭାବର ସହିତ ଆଜ୍ଞା ମୋହିତ କରିଦେଇଥାନ୍ତି। ସେଥିପାଇଁ ତ ସମସ୍ତେ ଆଜ୍ଞା ଧାଇଁ ଆସନ୍ତି ମହାପ୍ରଭୁଙ୍କର ପାଖକୁ ଆଜ୍ଞା, ମହାପ୍ରଭୁଙ୍କୁ ଦର୍ଶନ ଟିକେ କରିବା ପାଇଁ। ଆପଣ ଅଦ୍ଭୁତ ଭାବର ସହିତ ମହାପ୍ରଭୁଙ୍କର ସେ ଅନନ୍ୟ ଦର୍ଶନ, ଭକ୍ତବୃନ୍ଦମାନେ କିପରି ଭାବରେ ରହିଛନ୍ତି ତାଙ୍କର ମଧ୍ୟ ଦର୍ଶନ କରୁଛନ୍ତି। ତା ସହିତ ମହାପ୍ରଭୁଙ୍କର ଆଜି ଯେଉଁ ବେଶ ରହିଛି ପ୍ରଳମ୍ବାସୁର ବଦ୍ଧ ବେଶ, ଏ ମଧ୍ୟ ମହାପ୍ରଭୁଙ୍କର ଦୀପର ଧୂପ ପରେ ପରେ ଅନୁଷ୍ଠିତ କରାଯିବ। ଦୀପର ଧୂପ ପରେ ପରେ ମହାପ୍ରଭୁଙ୍କର ସେ ସମ୍ପୂର୍ଣ୍ଣ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ମଧ୍ୟ ହେବେ। ଯେଉଁ ବେଶ ଶୃଙ୍ଗାର ଭାଦ୍ରବ ମାସ ଶୁକ୍ଳ ଷଷ୍ଠୀ ତିଥି ଶ୍ରୀମନ୍ଦିରର ସନ୍ଧ୍ୟା ଧୂପ ନୀତି ଶେଷ ହେବା ପରେ ପରେ ଦକ୍ଷିଣୀ ଘରେ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ସେ ବେଶ ଶୃଙ୍ଗାର ଦୀପର ଧୂପ ପରେ ପରେ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ତାପରେ ପରେ ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ବେଶ ଶୃଙ୍ଗାର ମଧ୍ୟ ଦର୍ଶନ କରିବେ।
ମହାପ୍ରଭୁଙ୍କର ପାଖକୁ ଯିଏ ଆଜ୍ଞା ଆସେ, ସେଇ ବେଶ ସମସ୍ତ ପ୍ରକାରର ବେଶକୁ ମଧ୍ୟ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହୋଇଥାଏ। ଆପଣମାନେ ମଧ୍ୟ ଆସିଲେ ନିଶ୍ଚିତ ଭାବରେ ସେ ବେଶ ଶୃଙ୍ଗାରର ଦର୍ଶନ ମଧ୍ୟ କରିବେ। ଆସନ୍ତୁ ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ସେଇ ଭକ୍ତମାନ ବୃନ୍ଦମାନଙ୍କୁ ଦର୍ଶନ କରୁଥିବା, ମହାପ୍ରଭୁଙ୍କର ନାମ ଭଜନ ସହିତ ଭଜନ ମଧ୍ୟ ଶ୍ରବଣ କରିବା। ଜଗନ୍ନାଥ ଜଗନ୍ନାଥ।